ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ୩୦ ଲକ୍ଷରୁ ଊର୍ଦ୍ଧ୍ବ ଇପିଏଫ୍ ଟଙ୍କା ହଡ଼ପ ଅଭିଯୋଗ। ପଟ୍ଟାମୁଣ୍ଡାଇ ପୌରପାଳିକାରେ ଥିବା ଏକମାତ୍ର ମହିଳା ମହାବିଦ୍ୟାଳୟ +2 ବିଭାଗରେ ଥିବା କଲେଜ ଅସ୍ଥାୟୀ ଅଧ୍ୟାପକ ଓ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ହରିଲୁଟ୍ ହୋଇଛି। ୨୫ରୁ ଊର୍ଦ୍ଧ୍ବ ଅସ୍ଥାୟୀ କର୍ମଚାରୀଙ୍କ ଇପିଏଫ୍ ବାବଦରେ କଟାଯାଉଥିବା ଟଙ୍କା ୧୪ ବର୍ଷ ହେଲା ଇପିଏଫ୍ ଆକାଉଣ୍ଟରେ ଜମା କରାଯାଇ ନାହିଁ। ଉକ୍ତ ଟଙ୍କାକୁ କଲେଜର ଅଧ୍ୟକ୍ଷା କେଉଁଠି ରଖିଛନ୍ତି, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ୨୫ରୁ ଊର୍ଦ୍ଧ୍ବ କର୍ମଚାରୀଙ୍କ ୧୪ ବର୍ଷରେ ହାରାହାରି ୩୦ ଲକ୍ଷରୁ ଊର୍ଦ୍ଧ୍ବ ଟଙ୍କା ହଡ଼ପ ଅଭିଯୋଗ ପରେ ଆଜି ଇପିଏଫ୍ ଅଫିସ କଟକର ଏନଫୋର୍ସମେଣ୍ଟ ଅଫିସର ଏହାର ତଦନ୍ତ ପାଇଁ ଆଜି ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ପହଞ୍ଚି ସମସ୍ତ କାଗଜପତ୍ର ତନଖି କରିଛନ୍ତି। ସମସ୍ତ ବିଷୟରେ ତୁରନ୍ତ ତଦନ୍ତ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କର୍ମଚାରୀମାନେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।